କଲ୍ର କରୁଣ ପରିଣତି। ପ୍ରଥମେ ହେଲେ ବ୍ଲାକମେଲିଂର ଶିକାର, ପରେ କଲେ ନିଜ ଜୀବନ ହାରିବାର ପ୍ରୟାସ। ପେଟରେ 50 ଥର ଭୁସିଲେ କଇଁଚି। ଅଦୃଶ୍ୟ ସୁନ୍ଦରୀଙ୍କ ଜାଲରେ ଫସି ଜୀବନ ହାରିବାର ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ଯୁବକ। ତେବେ ଆପଣ ବି ସାବଧାନ ହୋଇପଡ଼ନ୍ତୁ ଏହି ନ୍ୟୁଡ୍ କଲ୍ ପାଇଁ, କାରଣ ଆପଣ ବି ଶିକାର ହୋଇପାରନ୍ତି ଏଭଳି କଲ୍ର। ଅଦୃଶ୍ୟ ସୁନ୍ଦରୀ ଜାଲରେ ପଡ଼ି ବ୍ଲାକମେଲିଂର ହୋଇପାରନ୍ତି ଶିକାର। ଏଇଭଳି ଜଣେ ନୟାପଲ୍ଲୀ N1 ଅଞ୍ଚଳର ସେଲୁନ୍ ଦୋକାନୀ ହୋଇଛନ୍ତି। ପରେ ସାଇବର ସୁନ୍ଦରୀ ବ୍ଲାକମେଲିଂ କରିବାରୁ ନିଜ ପେଟରେ କଇଁଚି ଭୁସି ଜୀବନ ହାରିବାର ଉଦ୍ୟମ କରିଛନ୍ତି, ଯାହାକୁ ନେଇ ଗୁରୁତର ହୋଇପଡ଼ିଥିଲେ ଦଣ୍ଡଧର ସାହୁ। ତାଙ୍କୁ ସ୍ଥାନୀୟ ଲୋକେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ରହିଛି ସୂଚନା। ତେବେ ଘଟଣା ପ୍ରଘଟ ହେବା ପରେ ତଦନ୍ତ କରିଛି ଏବେ ନୟାପଲ୍ଲୀ ଥାନା ପୋଲିସ।
ନାଇଁ, ସେ ବିଷୟରେ ତ ମୁଁ କହିପାରୁନି, ମୁଁ ଜାଣିନି କ'ଣ ହେଇଛି। ମୁଁ ସକାଳ ଟାଇମ୍ରେ ଘରେ ଶୋଇବା ଟାଇମ୍ରେ ମୋତେ ଜଣେ କିଏ କଲ୍ କଲା ଯେ ତାକୁ କିଏ ଜଣେ ଛୁରୀ ମାରି ପଳେଇ ଯାଇଛି। ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ସେ ରକ୍ତ ଜୁଡ଼ୁପୁଡ଼ୁରେ ଛିଡ଼ା ହେଇଛି ଆଉ ବହୁତ ଜୋରେ ବ୍ଲଡ଼ ଯାଉଛି। ତା ପୂର୍ବରୁ ମୋର ସାଙ୍ଗମାନେ ସବୁ କହିଲେ ଯେ ନାଇଁ, ତା ପେଟ ଭିତରେ ଅଲରେଡ଼ି କଇଁଚି ଲାଗିକି ରହିଛି, ବସିଛି ସେଇଠି, ତାର କଷ୍ଟମର ଆସୁଛନ୍ତି, ସେ କାହାକୁ କହୁଛି ଯେ ତୁମେ ଏଠୁ ପଳେଇ ଯାଅ। ତାପରେ ସେ ସାଙ୍ଗମାନେ ତାକୁ ଜବରଦସ୍ତି ସେ ସେଠୁ ଉଠିଲା, ତା ନିଜ ହାତରେ ସେ ନିଜେ ମାରିଛି, ସେ ବି ମାନୁଛି, ଡକ୍ଟରଙ୍କ ଆଗରେ ବି କହିଛି। ତାପରେ ସେଇଟା କାଢ଼ିକି ତାକୁ ରଖିଲା। ତାପରେ ସେ ବ୍ଲଡ଼ ଭୀଷଣ ଜୋରେ ବ୍ଲଡ଼ ଯାଉଛି, ଯେଉଁଟାକି ଦେଖି ହେବନି। ମୁଁ ତାକୁ ଏଠୁ ବସିକି ଗୋଟେ ଅଟୋ ଧରି ତାକୁ ମେଡ଼ିକାଲ ଯାକେ ପହଞ୍ଚେଇଲି। ସେଇଟା ମୋର କର୍ତ୍ତବ୍ୟ ଥିଲା, ମୁଁ ତାକୁ ମେଡ଼ିକାଲ ଯାକେ ପହଞ୍ଚେଇଲି।
ତେବେ ଆସନ୍ତୁ ଜାଣିବା କେମିତି ହୁଅନ୍ତି ନ୍ୟୁଡ୍ କଲ୍ର ଶିକାର, କେମିତି ହେବେ ସଚେତନ, ସାଇବର ବିଶେଷଜ୍ଞଙ୍କର କ'ଣ ରହିଛି ପରାମର୍ଶ। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ମୋବାଇଲ ନମ୍ବରର ଆଦାନ ପ୍ରଦାନ, ପରେ ଭିଡିଓ କଲିଂ କଲ୍ରେ ସାଇବର ସୁନ୍ଦରୀ ରିସିଭ୍ କରିବା କ୍ଷଣି ଆପଣଙ୍କ ଫଟୋକୁ ସ୍କ୍ରିନଶଟ୍ ନେଇ ଆରମ୍ଭ କରିଥାଏ ବ୍ଲାକମେଲିଂ। ମାଗିଥାଏ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ନଦେଲେ ଭିନ୍ନ ଭିନ୍ନ ନମ୍ବରରୁ ଫୋନ୍ କରି ବିଭିନ୍ନ ଲୋକଙ୍କ ପରିଚୟ ଦେଇ ବିଛାଇଥାନ୍ତି ଠକେଇର ମାୟାଜାଲ। ଏହିଭଳି କଲ୍ରୁ ଦୂରେଇ ରହିବା ସହ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସାଇବର ବିଶେଷଜ୍ଞ।
ଦେଖିଥିବେ, ସେକ୍ସଟର୍ସନ୍ ଆଜିକା ଡେଟ୍ର ଗୋଟେ ବହୁତ ବଡ଼ ଇସ୍ୟୁଜ୍। ଯଦି ଆମେ ଦେଖିବା, sex plus extortion, that is called sextortion। ଏଥିରେ ଆପଣ ଜମା ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହୁଏ କେମିତି? ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ କଲ୍ସ ଆସିବ, ମେସେଞ୍ଜର ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଏନି କାଇଣ୍ଡ ଅଫ୍ କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓ କଲ୍ସ ଆସିବ। ଅପୋଜିଟ୍ ସାଇଡ଼୍ରେ କିଏ ବି ଜଣେ ମହିଳା ବ୍ୟକ୍ତି, ଯିଏକି ନିଜକୁ ନେକେଡ଼ କରି ବା କିଛି କପଡ଼ା ଉତାରିକି କିଛି ଆକ୍ଟିଭିଟିଜ୍ କରୁଥିବେ, ମେ ବି ସେଇଟା ଗୋଟେ ଭିଡ଼ିଓ ହେଇଥାଇପାରେ, ମେ ବି ସେଇଟା ରିଏଲ୍ ହେଇଥାଇପାରେ। ଆଉ ତା ପର ମୁହୂର୍ତ୍ତରେ ସେ ଆପଣଙ୍କ ସେ ସ୍କ୍ରିନ୍କୁ ରେକର୍ଡ଼ କରି ଆପଣଙ୍କୁ ପଇସା ମାଗୁଥିବ। ତ ସେ ଜାଗାରେ କେବେ ବି ଆପଣ ଏସବୁ ଯଦି ଆକ୍ଟିଭିଟିଜ୍ ହେଉଛି, ଆପଣ କେବେ ବି ଡରନ୍ତୁ ନାହିଁ। ପ୍ରଥମେ ଆପଣ ମୋବାଇଲର କ୍ୟାମେରାକୁ ଫ୍ଲିପ୍ କରିଦେଇପାରିବେ ଫର୍ଷ୍ଟ। ସେକେଣ୍ଡ ଜିନିଷ, ଯଦି ଆପଣ ସେ ପଇସା ବି ମାଗୁଛି ବା କୌଣସି ସ୍କ୍ରିନ୍ ରେକର୍ଡ଼ ସେୟାର କରି ଆପଣଙ୍କୁ କହୁଛି, ଆପଣଙ୍କ କଣ୍ଟାକ୍ଟ ଡିଟେଲକୁ ସେୟାର କରିଦେବ, ବିଲକୁଲ ଡରିବେ ନାହିଁ। ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେ ବି ନମ୍ବରରୁ କଲ୍ସ ଆସିବ, ଆପେ ବ୍ଲକ୍ କରି କରି ଚାଲନ୍ତୁ। କୌଣସି ପ୍ରକାର ଜାଗାରେ, କୌଣସି ବି କମ୍ୟୁନିକେସନ୍ ମିଡ଼ିୟମରେ ଏଭଳି ଯେଉଁ ପର୍ନୋଗ୍ରାଫି କାଇଣ୍ଡ ଅଫ୍ ଭିଡ଼ିଓ ବା MMS scandal kind of video ବା ସ୍କ୍ରିନସଟ୍ କି ନେକେଡ଼ କାଇଣ୍ଡ ଅଫ୍ ଷ୍ଟଫ୍ କେବେ ବି କୌଣସି ଜାଗାରେ ସେୟାର ହେଇପାରେନି। ସେ ବି ଆପଣଙ୍କୁ ପରେ ମଧ୍ୟ ଥଟ୍ ଦେବେ, ୟୁଟ୍ୟୁବରେ ଆମେ ସେୟାର କରିଦେଲୁ, ଆପଣଙ୍କୁ ଫେସବୁକ୍ରେ ସେୟାର କରିଦେଲୁ। ଏଇସବୁ ଜାଗାରେ କେବେ ବି ଏସବୁ ଖରାପ ଭିଡ଼ିଓସ୍ କେବେ ସେୟାର ହେଇପାରେ ନାହିଁ। ଦ୍ୱିତୀୟ ଜିନିଷ, ଯଦି ସେ କହିବ ଗୁଗୁଲରେ ସେୟାର କରିଦେବି, ସେମିତି ବି କୌଣସି ଜାଗାରେ ହୁଏ ନାହିଁ। ତ ଏଥିରେ ବିଲକୁଲ ଡରନ୍ତୁ ନାହିଁ, ସାଇବର ସେଲ୍ର ସହାୟତା ନିଅନ୍ତୁ, ନିଜକୁ ଆୱେର୍ କରନ୍ତୁ। ଯଦି ଆପଣ ବି କାହାକୁ ଜଣାଇ ପାରୁନାହାନ୍ତି, ତାହେଲେ ସାଇବର ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସହାୟତା ନେଇପାରିବେ। ସେଇଟା ମଧ୍ୟ ଟେକ୍ନିକାଲି ରିମୁଭ୍ ବି ହେଇପାରିବ। ଆପଣ କୌଣସି ପ୍ରକାର ଏଥିରେ ବନ୍ଦ, କୌଣସି ପ୍ରକାର ପ୍ୟାନିକ୍ ନ ହେଇ, କୌଣସି ପ୍ରକାର ନ ଡରି ନିଜକୁ ହ୍ୟାମ୍ପର କରନ୍ତୁ ନାହିଁ। ଯଦି ନିଜକୁ ଆପଣ ହ୍ୟାମ୍ପର କରୁଛନ୍ତି, ଜାଣି ରଖିବେ ଆପଣଙ୍କର ଅସାବଧାନତା ଯୋଗୁଁ ଆପଣ ନିଜକୁ ହ୍ୟାମ୍ପର କରୁଛନ୍ତି। ଯେତେ ଆୱେର୍ ରହିବେ, ସେତେ ସେଫ୍ ରହିବେ।
ରାଜଧାନୀବାସୀ ସାଇବର ଠକେଇରୁ ଦୂରେଇ ରହିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ କାର୍ଯ୍ୟ କରୁଥିବା ସାଇବର ଥାନା ପୁଲିସ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛନ୍ତି। ଓଡ଼ିଶା ପୁଲିସ ପକ୍ଷରୁ ମଧ୍ୟ ଟ୍ୱିଟର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଯାଉଛି। ତାପରେ ବି ସଚେତନ ହେଉନାହାନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।